ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ମହାବୀର ଜୟନ୍ତୀ, ଓଡ଼ିଆଙ୍କ ନବବର୍ଷ। ସାରା ଓଡ଼ିଶା ପାଳୁଛି ଆଜି ନୂଆବର୍ଷ। କେନ୍ଦୁଝରରେ ଆଜି ବି ଇଣ୍ଟରନେଟ୍ ସେବା ବନ୍ଦ। ଯୋଡ଼ାରେ ଜାରି ରହିଛି 144 ଧାରା। ହନୁମାନ ଜୟନ୍ତୀ ଥିବାରୁ ଅଧିକ ଫୋର୍ସ ମୁତୟନ। ମାହାଙ୍ଗା କୁସୁପୁରରେ 5 ଜଣଙ୍କୁ ବୀଭତ୍ସ ହତ୍ୟା ମାମଲା, 3 ଦିନିଆ ରିମାଣ୍ଡରେ ଯିବ ମୁଖ୍ୟ ଅଭିଯୁକ୍ତ ଶିବ ସାହୁ। ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର 9ଟି ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଯାଜପୁରରୁ ଆସିଲା ଲିଙ୍ଗଗତ ଭେଦଭାବର ଅଭାବନୀୟ ଖବର। ତୃତୀୟ ଲିଙ୍ଗୀ ସନ୍ତାନକୁ ଡାକ୍ତରଖାନାରେ ଛାଡ଼ି ପଳାଇଲେ ବାପା ଓ ପରିବାର। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନ୍ୟାୟ ଦାବିକୁ ପୁଣି କଳାକୋଟ ପିନ୍ଧିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଭର୍ଚୁଆଲ ମୋଡରେ ହାଇକୋର୍ଟରେ ରଖିଲେ ନିଜ ପକ୍ଷ। ଓଡ଼ିଶାରେ ପ୍ରଥମ 2 କୋଟିର କୋକେନ୍ ଜବତ, 2 ମାଫିଆ ଗିରଫ। ରାଜଧାନୀରୁ ଦିଲ୍ଲୀ ଯାଏଁ ଲମ୍ବିଛି ଚେର। ବିଜୁଳି ସଙ୍କଟ ଉତ୍କଟ, ଓଡ଼ିଶାରେ ବି ନିଅଣ୍ଟ, ଆରମ୍ଭ ହେଲା ବିଦ୍ୟୁତ କାଟ। ଖୋଲୁଛି ଓମ୍ଫେଡ ଦୁର୍ନୀତିର ଗୁମର। ଚାଷୀଙ୍କ ଗୁହାଳ, ବାଛୁରୀ ପାଳନ ଓ ମିଥ୍ୟା ପ୍ରମାଣପତ୍ର ଦେଇ ଖାଇଯାଇଛନ୍ତି କୋଟି କୋଟି ଟଙ୍କା। ଯୁବକଙ୍କୁ ମୁଥ ମାରି ତହସିଲଦାର ହଟହଟା, 2 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ, ଉଦ୍ଧାର କଲା ପୁଲିସ। ପାକିସ୍ତାନରେ ନୂଆ ସରକାରକୁ ଆମେରିକା ଓ ଭାରତର ଚେତାବନୀ, ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜାରି କଲେ ଜଏଣ୍ଟ ଷ୍ଟେଟମେଣ୍ଟ। ରୁଷ ରାଷ୍ଟ୍ରପତିଙ୍କ ବଡ଼ ବୟାନ, ଉଦ୍ଦେଶ୍ୟ ପୂରଣ ନହେବା ଯାଏଁ ୟୁକ୍ରେନରେ ରୁଷ ସେନା ଜାରି ରଖିବ ଆକ୍ରମଣ। ବର୍ଷ ଆଇପିଏଲରେ ଲଗାତାର ମୁମ୍ବାଇର ପଞ୍ଚମ ପରାଜୟ, 12 ରନରେ ପରାସ୍ତ କଲା ପଞ୍ଜାବ କିଙ୍ଗସ୍।